ଦେବଭୂମି କେରଳରେ ପୁଣି ପ୍ରକୃତିର କୋପ। ବର୍ଷାର ତାଣ୍ଡବ ଲୀଳା। ଯୁଆଡ଼େ ଚାହିଁଲେ ଉଜୁଡ଼ା ଚିତ୍ର। ଭାଙ୍ଗି ଯାଇଛି ଘର, ଭୁଶୁଡ଼ି ଯାଇଛି ପୋଲ, ଧୋଇଯାଇଛି ରାସ୍ତା, ବେଘର ହୋଇଯାଇଛନ୍ତି ଶହ ଶହ ଲୋକ। ବନ୍ୟା ଆଉ ଭୂସ୍ଖଳନର ଭୟଙ୍କର ଚିତ୍ର। ମାଟି ତଳୁ ଖୋଜା ଚାଲିଛି ଜୀବନ। ପ୍ରବଳ ବର୍ଷା ଯୋଗୁଁ କୋଟ୍ଟାୟାମ ଓ ଇଡୁକି ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ। ନିଶ୍ଚିହ୍ନ ହୋଇଯାଇଛି ଘରଦ୍ୱାର। ମାଟି ତଳେ ପୋତି ହୋଇଯାଇଛନ୍ତି ଅନେକ ଲୋକ। 12ରୁ ଅଧିକ ନିଖୋଜ ଅଛନ୍ତି। 20ରୁ ଅଧିକ ମୃତଦେହ ଉଦ୍ଧାର ହେଲାଣି। ରବିବାର ସକାଳୁ ବର୍ଷା କମିବା ପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସାମିଲ ହୋଇଥିଲେ ଆର୍ମି, ଏନ୍ଡିଆର୍ଏଫ୍, ବାୟୁସେନା, ପୋଲିସ ଓ ଅଗ୍ନିଶମ କର୍ମଚାରୀ। ସ୍ଥାନୀୟ ଲୋକ ବି ସହଯୋଗ କରିଥିଲେ।
Really sad, really what a pathetic situation for these people. Nobody is there to help them. They have to come do them something themselves. After seeing so many houses there, that area, you have to see, you can go there, that side. That side is the place. This is a business area where there are so many shops there. Everything taken away. If you can go that side, you can see so many houses. All the houses are muddy, muddy. You can't get into houses because almost 1 feet, 1.5 feet mud is there. You can get into houses.
କେରଳକୁ ଦୁଃଖ ଦେଇଛି ଆରବ ସାଗରରେ ସୃଷ୍ଟି ଲଘୁଚାପ। ଅବିଶ୍ରାନ୍ତ ବର୍ଷାରେ ଜଳାର୍ଣ୍ଣବ ଅନେକ ଜିଲ୍ଲା। 5 ଜିଲ୍ଲାରେ ଭୟଙ୍କର ସ୍ଥିତି। ଘରଦ୍ୱାର, ଗାଡ଼ି ଘୋଡ଼ା ଭାସି ଯାଉଥିବାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବୁଡ଼ି ଯାଇଛି ଘରଦ୍ୱାର, ଉପୁଡ଼ି ଯାଇଛି ବଡ଼ ବଡ଼ ଗଛ। ବାହ୍ୟ ଜଗତରୁ ଅନେକ ଅଞ୍ଚଳ ବିଚ୍ଛିନ୍ନ। 105ଟି ରିଲିଫ କ୍ୟାମ୍ପକୁ ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଦୁର୍ଗମ ଅଞ୍ଚଳରେ ଉଦ୍ଧାର ଆଉ ରିଲିଫ ବାଣ୍ଟୁଛି ହେଲିକପ୍ଟର। ସ୍ଥିତିକୁ ଅତି ଗମ୍ଭୀର ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ସ୍ଥିତି ଉପରେ ନଜର ରଖିଛି କେନ୍ଦ୍ର, ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ବର୍ଷାରେ ଆଜି ସାମାନ୍ୟ ବିରାମ ଲାଗିଛି, ତଥାପି 11 ଜିଲ୍ଲାକୁ ରହିଛି yellow warning.
Because of that, there was extremely heavy rainfall up to 29 centimeter occurs over Kerala region, and we have issued the red alert also. Today it has reduced significantly. Basically, it has weakened now, and now today if you see the meteorological condition, there is a trough from that is south interior Karnataka to South Tamil Nadu. और ये जो मेन स्पेल है आज और कल, कल पीक रहेगा, उसके बाद डे आफ्टर टुमारो उसके बाद थोड़ा कम हो जाएगा एंड उसके बाद weather will be fine thereafter. At present.
2018 ଓ 2019ରେ ପ୍ରଳୟଙ୍କାରୀ ବନ୍ୟାକୁ ସାମ୍ନା କରିଥିଲା କେରଳ। 2021ରେ ପୁଣି ବର୍ଷା ଆଉ ବନ୍ୟାର ତାଣ୍ଡବଲୀଳା। Bureau report, Kalinga TV.